ରାତି 4:30 ହେଲାଣି।
ଭୋର।
ଅପରାହ୍ନ 4ଟାରୁ ଆରମ୍ଭ ହେଇକି ସକାଳ 4:30 ପର୍ଯ୍ୟନ୍ତ ଆମେ ଲଢ଼େଇ କଲୁ। ଯେଉଁ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ବିଧାୟକମାନଙ୍କର ପ୍ରମୁଖ ଏବଂ ମୁଖ୍ୟ କଥା ହେଉଛି ବିଧେୟକ ଆଣିବା, ବିଲ୍ ଆଣିବା। ସାଧାରଣ ଭାବରେ ଏଇଠି ବହୁତ ନୂଆ ବିଧାୟକ ବି ଆସିଛନ୍ତି ଏବଂ ଅନେକ ନୂଆ ସାମ୍ବାଦିକମାନେ ବି ଆସିଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଅନେକ ନୂଆ ପିଢ଼ି, ସେମାନେ ଭାବନ୍ତି ଯେ question hour, zero hour, adjournment motion ଏସବୁ ହେଉଛି ବିଧାନସଭାର ମୁଖ୍ୟ କାମ। ବିଧାନସଭାର ମୁଖ୍ୟ କାମ ହେଉଛି ବିଧି ବା ଆଇନ ତିଆରି କରିବା। ଏଇଟା ଯେଉଁ ବିଧେୟକ ଆସିଲା, ବିଲ୍ ଆସିଲା, ବିଧାୟକମାନଙ୍କର କାମ ହେଲା ବିଧେୟକ ତିଆରି କରିବା ବା ବିଲ୍ ତିଆରି କରିବା। ଆପଣ ଯେତେବେଳେ ବଜେଟ୍ ଆସୁଛି, ବଜେଟ୍ ଯେତେବେଳେ ପାସ୍ ହେଉଛି, ଆପ୍ରୋପ୍ରିଏସନ, ସେଇଟା ହେଉଛି ମନି ବିଲ୍। ବିଲ୍ ପାସ୍ କରିବା ମୁଖ୍ୟ ଆଜେଣ୍ଡା। ତେଣୁକରି ଆଜି ଯେଉଁ ବିଲ୍ ଉପରେ 12.5 ଘଣ୍ଟା ଆଲୋଚନା ଆହୁରି ଅଧିକା ହେଇପାରିଥାନ୍ତା, କିନ୍ତୁ ସେମାନେ ଏତେ ସୁଯୋଗ ଦଉନାହାନ୍ତି। ବିଧାୟକମାନଙ୍କର ପ୍ରମୁଖ ଏବଂ ମୁଖ୍ୟ କଥା ହେଉଛି ବିଧେୟକ ଆଣିବା, ବିଲ୍ ଆଣିବା, ଆଇନ ତିଆରି କରିବା, ଆଇନ ତ୍ରୁଟି ସଂଶୋଧନ କରିବା, ଏଇଟା ମୁଖ୍ୟ। ଏଇ question hour, zero hour, adjournment ହେଲା ହେଉଛି ତା ପରବର୍ତ୍ତୀ କଥା। କିନ୍ତୁ ଆମ ଭିତରେ ଗୋଟେ ଭାବନା ଅଛି ଯେ ସେଇଟା ମୁଖ୍ୟ, ଏଇଟା କିଛି ନୁହଁ। ଆପଣ ଦେଖିବେ ସେଇଥି ଯୋଗୁରୁ ଅନେକ ସମୟରେ ବିଲ୍ ଆସିଲା ବେଳେ ବହୁତ କମ୍ ଉପସ୍ଥାନ ରହେ। କିନ୍ତୁ ଆଜି ସରକାରୀ ଦଳ ଏବଂ ଆମ ବିରୋଧୀ ଦଳର ବହୁ ସଂଖ୍ୟାରେ ସଦସ୍ୟ ଉପସ୍ଥିତ ଥିଲେ ଏବଂ ଯାହା ହଉ ବିଲ୍ ଉପରେ ଦୀର୍ଘ ସମୟ ଆଲୋଚନା କରିବା ଗୋଟେ ଭଲ ଲକ୍ଷଣ। ଆଜି ଆପଣ ବିଶ୍ୱାସ କରିବେନି, ଯେଉଁ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ସମୁଦାୟ ଆଲୋଚନା ମୁଁ 3 ଘଣ୍ଟା 10 ମିନିଟ୍, ପ୍ରାୟ 25% ଆଲୋଚନା ମୁଁ ଆଜି ରଖିଛି। ଏବଂ ଆମେ ରଖିବାର କାରଣ ହେଉଛି ଶିକ୍ଷା ବ୍ୟବସ୍ଥା ପ୍ରତି ଆମର ଯେଉଁ ଆନ୍ତରିକତା ଏବଂ ଯେଉଁ ମନୋଭାବ, ଯେଉଁ ପ୍ରତିବଦ୍ଧତା, ତାକୁ ଆମେ ପ୍ରତିଫଳିତ କରୁ। ହୁଏତ ସଂଖ୍ୟା ନଥିବାରୁ ଆମେ ହାରି ଯାଇଥାଇପାରୁ, ସେମାନେ ଆଜି ସଂଖ୍ୟା ବଳରେ ବିଲ୍ ପାସ୍ କରିଥାଇପାରନ୍ତି, କିନ୍ତୁ ଯେଉଁ ଲିପିବଦ୍ଧ ହେଇକି ରହିଗଲା, ଯେତେବେଳେ ଆସନ୍ତାକାଲି ଏଇ ବ୍ୟବସ୍ଥାରେ ଯେତେବେଳେ ତ୍ରୁଟି ଦେଖାଯିବ ବା ଏ ବ୍ୟବସ୍ଥା ଯେତେବେଳେ ବିଫଳ ବୋଲି ପ୍ରମାଣିତ ହେବ, ସେତେବେଳେ ଯେଉଁମାନେ ରିସର୍ଚ୍ଚ କଲା ବା ଆଗାମୀ ଦିନ ପିଢ଼ିରେ ଯେଉଁମାନେ ବିଧାୟକ ହେବେ କି ସାମ୍ବାଦିକ ବନ୍ଧୁମାନେ ଦେଖିବେ ଆମେ କେତେ ସତ କହିଥିଲୁ ଏବଂ ସେମାନେ କେତେ ମିଛ କହିଥିଲେ। କହୁଛନ୍ତି ଯେ ଏଇ ବିଲ୍ ପାସ୍ କରିଦେଲେ ଗ୍ରସ୍ ଏନରୋଲମେଣ୍ଟ ବଢ଼ିଯିବ। ମୁଁ ତାଙ୍କୁ ଆଜି ଚ୍ୟାଲେଞ୍ଜ ଦେଇଛି, ଆଜିକା ଦିନରେ ହିସାବ କର ପିଜି ଡିପାର୍ଟମେଣ୍ଟସରେ କେତେ ପିଲା ଆଡମିସନ କରିଛନ୍ତି, ଆଉ ଏ ବିଲ୍ ପାସ୍ ହେଲା ପରେ ସଂଖ୍ୟା ବଢ଼ୁଛି ବା କମୁଛି, ତାକୁ ଆଗାମୀ ଦିନରେ ହିସାବ କରାଯିବ। ଏମିତି ଅନେକ ତଥ୍ୟ ରଖିଛୁ, ଅନେକ ଉପାଦେୟ କଥା ରଖିଛୁ। ସେ ଆମର କୌଣସି କଥା, କୌଣସି ସତ୍ୟ, କୌଣସି ତଥ୍ୟକୁ ଗ୍ରହଣ କଲେନି। ତାଙ୍କର ବ୍ରୁଟ୍ ମେଜରିଟିରେ ବା ତାଙ୍କର ସଂଖ୍ୟା ଅଧିକ MLA ଥିବାରୁ, ମତ ଅଧିକା ହେବାରୁ ସେ ବିଲ୍ ପାସ୍ କରିଛନ୍ତି। ଇଏ ହେଉଛି ଓଡ଼ିଶା ପାଇଁ ଏକ ଦୁଃଖ ଏବଂ କଳା ଦିବସ। ରାତି 4:30 ହେଲାଣି।
ଭୋର।
ଅପରାହ୍ନ 4ଟାରୁ ଆରମ୍ଭ ହେଇକି ସକାଳ 4:30 ପର୍ଯ୍ୟନ୍ତ ଆମେ ଲଢ଼େଇ କଲୁ। ଲଢ଼େଇ କଲୁ ଏଇଥିପାଇଁ, ଅନ୍ତତଃ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଏମିତି କୌଣସି ଭୁଲ ନ କରନ୍ତୁ ଯୋଉଥିପାଇଁ ଗୋଟେ ପିଢ଼ି କେବଳ ଶିକ୍ଷା ବ୍ୟବସ୍ଥା ନଷ୍ଟ ହେବନି, ପିଢ଼ି ପରେ ପିଢ଼ି ନଷ୍ଟ ହେବାର ସମ୍ଭାବନା ଅଛି। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ, ସିଏ ଯେଉଁ ରିକ୍ରୁଟମେଣ୍ଟ କରିବାକୁ ଯାଉଛନ୍ତି ଭିସିମାନଙ୍କ ମାଧ୍ୟମରେ ଲେକ୍ଚରମାନଙ୍କୁ ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ବା ପ୍ରଫେସରମାନଙ୍କୁ, ସେଠି କୋଉଠି ନା କୋଉଠି ତାଙ୍କ ଲାଇନରେ ଯେଉଁମାନେ ତାଙ୍କର ପାର୍ଟିର ଆଇଡିଓଲୋଜି ବା RSS ଆଇଡିଓଲୋଜିରେ ଥିବେ, ସେଇ ବାଟେ ତାଙ୍କୁ ପୁରେଇବେ ଶିକ୍ଷା ବ୍ୟବସ୍ଥା ଭିତରକୁ। ସାରା ଭାରତ ବର୍ଷରେ ସେ ଅବସ୍ଥା ଅଛି। ଅନେକ ରାଜ୍ୟ ମଧ୍ୟ, କେରଳା, ତାମିଲନାଡୁ, କର୍ଣ୍ଣାଟକ, ତେଲେଙ୍ଗାନା, ଏପରିକି ତାଙ୍କ ଘଟକ ଦଳ ଆନ୍ଧ୍ର, ପଞ୍ଜାବ, ୱେଷ୍ଟବେଙ୍ଗାଲ, ଏମାନେ ସମସ୍ତେ ବର୍ତ୍ତମାନ ବିରୋଧ କରୁଛନ୍ତି। ତେଣୁକରି ଏ ବିରୋଧାଭାସ ଜରୁର ଆସିବ ଏବଂ ଦିନେ ନା ଦିନେ ଆଜିର ଯେଉଁ ଐତିହାସିକ ଭୁଲ କରିଛନ୍ତି ସେଇଥିପାଇଁ ସେମାନେ ପସ୍ତେଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାବାସୀ ଜରୁର ମନସ୍ତାପ କରିବେ ଏଭଳି ଏକ ସରକାରକୁ ନିର୍ବାଚିତ କରିଥିବାରୁ।
ଯେଉଁ ବିଧାୟକ ଏଇ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଚାହିଁବ, ତାକୁ ଆଲୋଚନାରେ ଭାଗ ଦେବାକୁ ଇଏ ହେଉଛି ଗୃହର କାମ, ଗୃହର କର୍ତ୍ତବ୍ୟ। ଏବଂ ଆପଣ ଜାଣନ୍ତୁ, ପ୍ରତ୍ୟେକ ବିଧେୟକର କମା, ଫୁଲଷ୍ଟପ୍ ଶବ୍ଦ ଉପରେ ମଧ୍ୟ ବିଶ୍ଳେଷଣ ହେବାର ଆବଶ୍ୟକତା ଅଛି, କାରଣ ଇଏ ଆଇନ ତିଆରି ହେବ। ତେଣୁ ଯେଉଁ ଆଇନଟା ତିଆରି ହେବ ସେ ଭବିଷ୍ୟତକୁ ବାଟ ଦେଖାଇବ। ତେଣୁ ୟା ଭିତରେ କମା, ଫୁଲଷ୍ଟପ୍ କିଛି ଭୁଲ ନ ରହିବା ଉଚିତ।
ଠିକ୍ ଅଛି, thank you.